ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଅଫିସ୍। ଆଜି ଆମ ସାର୍ ମୋତେ ଦେଖି ବହୁତ ଖୁସି ହେଇଯିବେ। କ'ଣ ପାଇଁ ଜାଣିଛନ୍ତି? ଟାଣ ଟାଣା, ଫାଇନାଲି ମୁଁ ଆଜି ବେଣୀ ପକେଇଛି। ମୁଁ ବେଣୀ ପକେଇଲେ ସେ ବହୁତ ପସନ୍ଦ କରନ୍ତି। પણ ଆଜିକା ଡେଟ୍ରେ କିଏ ବେଣୀ ପକାଉଛି? ହେଲେ ମୁଁ ପକେଇଛି। ଗରମ ହେଉଛି ଏତେ ଜୋରେ ନା, ମୁଁ ସେଥିପାଇଁ ବେଣୀଟେ ପକେଇଛି। ତ ମୁଁ ଏବେ ଚାଲିଲି, ଘର ତାଲା ଦେବି ଆଉ ଡ୍ୟୁଟି ବାହାରିବି। ସକାଳୁ ସକାଳୁ ଉଠି ମୁଁ ସବୁ ଯାକ ଡ୍ରେସ୍ ପତ୍ର ସଫା କରି, ସବୁ ଅଳିଆ ମଳିଆ ହେଇକି ପଡ଼ିଥିଲା, ସବୁ ଯାକ ସଫାସଫି କରିକି।
ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ ଖରାଟା କେତେ ଜୋରେ ହେଉଛି। ମାନେ ଏତେ ଜୋରେ ଖରା ହେଉଛି, ଘରୁ ବାହାରିବା ବହୁତ କଷ୍ଟ। ଜାଣିପାରୁନି ଡ୍ୟୁଟି କେମିତି ଯିବି ଆଣ୍ଡ ଡ୍ୟୁଟିରେ କାମ କେମିତି କରିବି। ଲୋକମାନେ ସତରେ ଘରୁ ହିଁ ବାହାରି ପାରୁନାହାନ୍ତି। ଭୁବନେଶ୍ୱରରେ ଏତେ ଜୋରେ ଖରା ହେଉଛି। ତ କ'ଣ କରିବା, ଯେହେତୁ କୌଣସି ଗୋଟେ ଜାଗାରେ ଆମେ ଚାକିରି କରିଛେ, ତ ଆମେ ସେଠି ଯିବା ତ ନିହାତି ପଡ଼ିବ। ତ ମୁଁ ଏଠି ଆମ ସାର୍ଙ୍କୁ ଡାକି ଦେଇଥିଲି କି ମୋତେ ଟିକେ ଆସିକି ତୁମେ ଛାଡ଼ି ଦେଇକି ଯାଅ।
ଜମା ଖରା ହଉନି। ଏଇଟା ହଉଛି ପାଣି ଟାଙ୍କି। ମତେ ସେ ସେଠି କହିଲେ। ମୁଁ ଆଜି ବେଣୀ ପକେଇଛି, ଭଲ ଲାଗୁନି? ବେଣୀ ପକେଇ ନଣ୍ଡା ହେଇଗଲେ ଭଲ ଦେଖାଯିବ ନା। ସେଇଠୁ ଯିବା, ଗୋଟେ କଣ କେକ୍ ଆଣିବା। ଖାଇନି, ଭୋକ କଲାଣି।
ତ ଏଇ ଦୋକାନରୁ ମୁଁ କେକ୍ ଆଉ ଦୁଇଟା ଲସି ନେଇକି ପଳେଇଲି। ଏଠି ତ ଖାଇବା ସମ୍ଭବ ହେଲାନି, କାହିଁକିନା ଏତେ ଜୋରେ ଖରା ହେଉଥିଲା। ଆମେ ଭାବିଲେ କେଉଁଠି ଗୋଟେ ଗଛ ତଳେ ଦେଖିକି ଟିକେ ଲସି ପିଇକି ଆଉ କେକ୍ ଖାଇ ଦେଇକି ମୁଁ ମୋର ଡ୍ୟୁଟି ପଳେଇବି, ଆଉ ସେ ମୋତେ ଡ୍ୟୁଟିରେ ଛାଡ଼ି ଦେଇକି ପଳେଇବେ।
ଟିଣି ଟିଣି ଟିଣି। ମୁହଁରେ ପଇଲା। ଖାଲି ଦହି। ଏମାନେ ଘରେ ବନେଇକି ଦଉଛନ୍ତି ନା କଣ? ନା ମ।
Company company.
ବଢିଆ ଲାଗୁଛି ତ।
ଦହିରେ, ଲସିରେ
ନାଣ୍ଡି ବଗୁଲି।
ଏଠି ମୁଁ ଡ୍ୟୁଟିରୁ ଆସିଲା ବେଳେ ଗୋଟେ ମିଲ୍ ଧରିକି ପଳେଇ ଆସିଥିଲି, କାହିଁକିନା ମୁଁ ରୋଷେଇ କରିପାରିନଥିଲି, ତ ଟିକେ ଜଲ୍ଦି ଜଲ୍ଦିରେ ଥିଲି। ତ ଏଠି ମୁଁ ଆଣିଥିଲି ଭାତ, ଡାଲି, ଚିପ୍ସ ଆଉ ମାଛ ତରକାରୀ। ଆପଣ ମାଛ ତରକାରୀକି ଦେଖିକି ଜାଣିପାରୁଥିବେ, ମୁଁ ଏଠି ଟିକେ ଢାଳି ଦେଇଥିଲି। ମୋ ଦ୍ୱାରା ତ ଖଡ଼ା ସିଝିବନି, ଖୋଲୁ ଖୋଲୁ ସେ ଫାଟିଗଲା। ତ ଆପଣ ଏଠି ମାଛ ତରକାରୀ ଦେଖୁଥିବେ, ମାଛ ତରକାରୀରେ ମାନେ ଏତେ ପାଣି ଯେ କହିଲେ ନ ସରେ। ମୁଁ ଆଜି କେତେ ସୁନ୍ଦର ଆଗରେ ବେଣୀ ପକେଇଥିଲି, ମୋ ହାଲତ ଆପଣ ଦେଖନ୍ତୁ। ଏମିତି ଖରା ହେଉଛି, ଲୋକ ସର୍ଭାଇଭ୍ କରିବା ତ ବହୁତ କଷ୍ଟ। ଆଉ ମୁଁ ତ ଏଠି ବସିକି ଖାଉଛି। ଘର ଭିତରେ ମୋର ଉପର ଘର ଯେହେତୁ ଏତେ ଜୋର ତାତିକି ପୁରା ଗରମ ହେଇକି ଅଛି, ଆଉ ତା ସହିତ ଗରମ ଗରମ ଖାଇବା। ମୁଁ ସେଇଥିପାଇଁ ହିଁ ସବୁଦିନ ପଖାଳ କରିକି ଖାଇଦିଏ। ଆଉ ଏତେ ଗରମରେ ଗରମ ଖାଇବା ବି ବହୁତ କଷ୍ଟ। ଆଣ୍ଡ ଜଣେ ଦିଦି କହିଥିଲେ, "ଦିଦି, ଘରଟା ଟିକେ ସଜାଡ଼ି ଦିଅ।" ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ ପତ୍ର ଗୁଡ଼ା ସଫା କରିଥିଲି, ତାକୁ ସବୁ ଆଣି ସେମିତି ଗଦେଇଛି। ତାକୁ ଆଉ ମାନେ ଭାଙ୍ଗିକି ଥୋଇ ପାରିନି, ମୋତେ ଟିକେ ସମୟ ହେଇନି। ଆଜି ଆସିଲା ବେଳକୁ ଡ୍ୟୁଟିରୁ ମୁଁ ରାତିରେ ହିଁ ଏଗୁଡ଼ା ସବୁ ଭାଙ୍ଗିକି ଥୋଇଦେବି। ଆଉ ତା ସହିତ ଏଇସବୁ ଅଳିଆ ମଳିଆ ନୁହଁ, ଆକ୍ଚୁଆଲି ଗୋଟିଏ ଘର ନା, ସବୁ ଜିନିଷ ମ୍ୟାନେଜ୍ କରିବା ବି ଠିକ୍ରେ ହେଇପାରୁନି। ତ ସେଥିପାଇଁ ଯାହା ଯେମିତି ପାରୁଛି ତା କରିଦେଉଛି। ଆଉ ଏଇଠି ଆପଣ ଭାବୁଥିବେ ମୁଁ ମନେ ମନେ କ'ଣ ଭାବୁଛି। ମୁଁ ମନେ ମନେ ଭାବୁଛି, ଏତେ ଜୋରେ ଖରା ହେଉଛି, ଫୋନ୍ଟା ସୁଇଚ୍ ଅଫ୍ କରିକି ମୁଁ ଆଉ ଯିବିନି ଡ୍ୟୁଟି। ପୁଣି ଭାବୁଛି, ଯଦି ଡ୍ୟୁଟି ଯିବିନି ତାହେଲେ ମୋ କାମ କରିବ କିଏ? ମୋତେ ନିଜକୁ ହିଁ ତ କରିବା ପାଇଁ ପଡ଼ିବ। ଏଇ ଖରା ଦିନଟା ନା ଭାରି କଷ୍ଟ। ଛାଡ଼, ଆଉ କ'ଣ ବା କରିବା। ଦେଖନ୍ତୁ, ରାତି 10ଟା ବାଜିଗଲା, ମୁଁ ଡ୍ୟୁଟିରୁ ଛୁଟି ହେଇକି ଆସିଲି। ଭାବନ୍ତୁ, ରାତି 10ଟାରେ ଯେତେବେଳେ ଆପଣ ଡ୍ୟୁଟିରୁ ଆସିବେ, ପୁଣି ଘରକୁ ଯାଇ ରୋଷେଇ କରିକି ଖାଇବେ, ତ କେମିତି ରୋଷେଇ କରିକି ଖାଇବେ? ଆପଣଙ୍କ ଭିତରେ ସେତିକି ପେସେନ୍ସ ବି ଥିବା ଦରକାର। ତ ମୁଁ ଏଇଠି ଆମ ସାର୍ଙ୍କୁ ୱେଟ୍ କରୁଛି, କାହିଁକିନା ରାତି 10ଟା ହେଲାଣି, ମୋତେ ଡର ଲାଗିଲାଣି। ତ ମୁଁ ଖାଲି ବାର ବାର ରାସ୍ତାକୁ ଅନଉଛି, ସେ କେତେବେଳେ ଆସିବେ। ଆଣ୍ଡ ମୁଁ ତାଙ୍କୁ ବାର ବାର କଲ୍ ବି କରୁଛି। ତ ଫାଇନାଲି ସେ ଆସି ପହଞ୍ଚିଗଲେ। ତ ସେ ମୋତେ ଘରେ ଛାଡ଼ିଲେ ହିଁ ତାଙ୍କ ଘରକୁ ଯିବେ। ଯେପର୍ଯ୍ୟନ୍ତ ମୋତେ ଘରେ ଛାଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଘରକୁ ଯିବେ ହିଁ ନାହିଁ। ତ ସେ ମୋତେ ଏଇଠି କହୁଛନ୍ତି, କାହିଁକି ତୁ ଏ ଜବ୍ କରୁଛୁ? ଭଗବାନ ଜାଣନ୍ତି। ରାତି 10ଟାରେ କେଉଁଠି ଜବ୍ରେ ଛୁଟି ଦିଆ ହୁଏ, ମୁଁ ବି କାହିଁ ବୁଝିପାରୁନି। ଯଥାଶୀଘ୍ର ପାରୁଛୁ ଜବ୍ ଛାଡ଼ିଦେ, ଗାଁକୁ ପଳା, ଏଇଠି ରହିବା ତୋର କିଛି ଦରକାର ନାହିଁ। ମୁଁ କ'ଣ କରିବି ଯେ କାମ ସରୁ ସରୁ ରାତି 10ଟା ହେଇଯାଉଛି। ସବୁଦିନ ହୁଏନି, କିନ୍ତୁ ସପ୍ତାହରେ 3 ଦିନ ରାତି 10ଟା ହେଇଯାଏ। ତ ସେଥିରେ ମୁଁ ବା କ'ଣ ବା କରିପାରିବି? ଛାଡ଼ନ୍ତୁ ସେ କଥା। ତ ଖରାବେଳେ ତ ବାହାରୁ ହିଁ ଖାଇଥିଲି, ଆଉ ରାତିରେ ବି ତ କିଛି ରୋଷେଇ କରିନି। ଆପଣ ଭାବନ୍ତୁ, ରାତି 10:30 ହେଲାଣି, ଘରେ ଯାଇ ମୁଁ କ'ଣ ବା ରୋଷେଇ କରି ଖାଇବି? ତଥାପି ମୁଁ କହିଲି ନାଇଁ, ମୁଁ ଘରକୁ ଗଲେ ମୋର ଇପି ବନେଇକି ଖାଇବି, କାହିଁକି ନା ଅଲଗା କିଛି ଖାଇବାକୁ ମୋର ବିଲକୁଲ ବି ମୁଡ଼୍ ନଥିଲା।
ଆଉ ସିଏ କ'ଣ କଲେ, ତାଙ୍କର ଅଣ୍ଡା ତଡ଼କା ନେବା ପାଇଁ ହିଁ ଛିଡ଼ା ହେଇଥିଲେ। ତ ସିଏ ତାଙ୍କର ଅଣ୍ଡା ତଡ଼କା ପାଇଁ ଅର୍ଡ଼ର ଦେଇଥିଲେ। ଅଣ୍ଡା ତଡ଼କା ହେଇଗଲେ ସେ ତାଙ୍କର ନେଇକି ଯିବେ ଭାରି। ତ ମୋତେ ବିଲକୁଲ ବି ଭଲ ଲାଗିଲାନି ବାହାର ଖାଇବା ଖାଇବା ପାଇଁ, କାହିଁକିନା ଖରାବେଳେ ଖାଇଥିଲି ତ ମୋ ମୁଡ଼୍ ହିଁ ଖରାପ ହେଇଯାଇଥିଲା ସେ ଯେଉଁ ମାଛ ତରକାରୀରେ। ତ ମୁଁ କହିଲି ଥାଉ, ମୁଁ ନିଜେ ଘରକୁ ଗଲେ ଟିକେ ଇପି କରିଦେବି, ଶାନ୍ତିରେ ଖାଇଦେବି। ତ ଏଇଆ ଭାବିକି ମୁଁ କିଛି ବି ନେଲିନି। ଆଉ ସିଏ ଆମର ଖାଲି ଅଣ୍ଡା ତଡ଼କାଟା ପ୍ୟାକ୍ କରାଉଥିଲେ। ତ ସାର୍ ଆମର ଖାଲି ଏପଟ ସେପଟ ହେଉଥାନ୍ତେ, ଯେହେତୁ ଏତେ ଲେଟ୍ ହେଇଗଲାଣି, ତାଙ୍କ ଘରୁ ଖାଲି ବାର ବାର ଫୋନ୍ ଆସୁଥାଏ, ସିଏ ଖାଲି ଚିଡ଼ଚିଡ଼ି ହେଉଥାନ୍ତି। ମୁଁ କହିଲି, ଆରେ ତୁମେ ଚିଡ଼ଚିଡ଼ି ହୁଅନି, ସିଏ ଜଲ୍ଦି ଜଲ୍ଦି କରିଦେଲେ ଆମେ ନେଇକି ଘରକୁ ପଳେଇବା। ତ ଯାହା ହଉ, ସେ ଭାଇ ଆମକୁ ଜଲ୍ଦି ଜଲ୍ଦି କରିକି ଦେଇଦେଲେ ଆଉ ଆମେ ନେଇକି ଘରକୁ ପଳେଇ ଆସିଲୁ। ହେଲେ ଘରେ ପହଞ୍ଚିବା ପରେ ଅବସ୍ଥା କ'ଣ ହେଲା, ଆପଣମାନେ ଦେଖନ୍ତୁ। ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି ଏମିତି ପଡ଼ିଛି। ହଁ ଆଜ୍ଞା, ଏମିତି ହିଁ ପଡ଼ିଯାଇଛି। କେମିତି ପଡ଼ିଲା ଆପଣ ଶୁଣିଲେ ମୁଣ୍ଡରେ ହାତ ହିଁ ଦେଇଦେବେ ଆଉ ଭାବିବେ, ପ୍ରଭୁ, ଏମିତି କେମିତି ତମେ କରିପାରିଲ?
ତ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିବେଣି ମୋ ସହିତ କେଉଁ ଭଳିଆ ଇନସିଡେଣ୍ଟ ହେଲା। ଆକ୍ଚୁଆଲି ମୁଁ କାଲି ଆସିଲି କେତେଟା, 10ଟା ପାଖାପାଖି। ଘରେ ପହଞ୍ଚିଲା ବେଳକୁ 10:30 ହେଇଗଲା। 10:30ରୁ ମୁଁ ଆସିକି ସବୁ କଟାକଟି କରିକି ଇପି ବସେଇଲି। ତାପରେ ଇପି ବସେଇବା ପାଇଁ ମୁଁ ତା ଦେହରେ ଆଳୁ ବହୁତ ପକାଏ, କାହିଁକିନା ମୋତେ ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ କ'ଣ କଲି, ଆଳୁ ପକେଇକି ଭଲସେ ତାକୁ ସବୁ ଯୋଗଡ଼ା ଯୋଗଡ଼ି କରିଦେଇଥିଲି। କରିକି ଟିକେ ପାଣି ଅଧିକ ଥିଲା, ତ ମୁଁ ସେଥିପାଇଁ କହିଲି କି ପାଣି ଟିକେ ସୋକ୍ ହେଇଗଲା ପରେ ମୁଁ ଇପି ପକେଇକି ଖାଇଦେବି। ତାପରେ ପାଣି ବି ଅଧା ସୋକ୍ ହେଇଯାଇଥିଲା, ଇପି ପକେଇଲି, ତଥାପି ଆଉ ଟିକେ ପାଣି ଥିଲା। ତ ମୁଁ ସେଥିପାଇଁ କ'ଣ କଲି, ତାକୁ ସିମ୍ କରିକି ଛାଡ଼ି ଦେଇକି ଆସି ଶୋଇପଡ଼ିଲି। ଶୋଇପଡ଼ିନଥିଲି, ମୁଁ ଜଷ୍ଟ ଏମିତି ବେଡ଼୍ ଉପରେ ପଡ଼ିଥିଲି, ବଟ୍ କେତେବେଳେ ମୋତେ ନିଦ ଲାଗିଗଲା ମୁଁ ନିଜେ ବି ବୁଝିପାରିଲିନି ଆଉ ମୁଁ ଶୋଇପଡ଼ିଛି। ମୁଁ ଉଠିଲା ବେଳକୁ ରାତି 12ଟା। ଯେତେବେଳେ ପୋଡ଼ା ପୋଡ଼ା ଗନ୍ଧ ଛାଡ଼ିଲା, ମୁଁ କହିଲି କ'ଣ ଆଉ ପୋଡ଼ା ପୋଡ଼ା ଗନ୍ଧ ଛାଡ଼ୁଛି? ଦେଖିଲା ବେଳକୁ ଇପି ପୁରା ଜଳିକି, ଦେଖୁଛନ୍ତି ତ ଆପଣ। ଯଦି ସତରେ ମୁଁ ଜୋରେ ଗ୍ୟାସଟା ଦେଇକି ଶୋଇପଡ଼ିଥାନ୍ତି, କ'ଣ ଅବସ୍ଥା ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି। ମୁଁ କେଜାଣି କେମିତି ଶୋଇପଡ଼ିଲି, ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି କାମରୁ, ମୋତେ ଏତେ ଜୋରେ ନିଦ ଲାଗିଲା ତ ମୁଁ ଶୋଇପଡ଼ିଲି। ତ ମୁଁ ଏମିତି ଇନସିଡେଣ୍ଟ ହେବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ହଠାତ୍ ମୋତେ ଯେତେବେଳେ ପୋଡ଼ା ପୋଡ଼ା ସ୍ମେଲ୍ ହେଲା ହିଁ ମୁଁ ଉଠିଲି, ନହେଲେ ମୁଁ ଶୋଇଥିଲେ ଶୋଇପଡ଼ିଥାନ୍ତି। ମୁଁ ୱାନ୍ସ ଶୋଇଲେ ଆଉ ଉଠେ ନା। ତାହେଲେ କେଜାଣି ମୋ ସହିତ କ'ଣ ହେଇଥିଲା। ମୁଁ ବେଳା ଭଲ ଭଗବାନଙ୍କ ଦୟାରୁ ମୁଁ ଉଠି ଯାଇଥିଲି, ନହେଲେ କ'ଣ ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି। ଆପଣମାନେ ତ ଦେଖୁଥିବେ ପୋଡ଼ିକି ସେ କେମିତି ହେଇଥିଲା। ତ ଆଉ ଖାଇବି କ'ଣ, ମୁଁ ସେମିତି ହିଁ ରାତିରେ କାଲି ଶୋଇପଡ଼ିଲି। ଏମିତି ଭୁଲ ଜୀବନରେ ଆପଣମାନେ ବି କେବେ କରିବେନି ଆଣ୍ଡ ମୁଁ ବି ପ୍ରମିସ୍ ଆଉ କେବେ ବି କରିବିନି କି କୌଣସି ଜିନିଷ ଲଗେଇକି ମୁଁ ଆସିକି ଶୋଇ ପଡ଼ିବିନି। ମୋତେ ଥକା ଲାଗିଲା ବୋଲି ମୁଁ ଶୋଇପଡ଼ିଲି, ନହେଲେ ମୁଁ ବିଲକୁଲ ବି ଶୋଇନଥାନ୍ତି। ହଉ ଛାଡ଼ନ୍ତୁ, ଯାହା ହବାର ଥିବ ସେଇଟା ହବ। ସେଇଟା ମାନେ ଭଗବାନଙ୍କର ଏଇଟା ଗୋଟେ ଆକ୍ଚୁଆଲି ଲେସନ୍ କି ଏମିତି କଲେ ତାର ପରିଣାମ ଏମିତି ହୁଏ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଆଗକୁ ଆମେ ଏମିତି କିଛି ବି କରିବାନି। ତ ଆପଣମାନେ ସମସ୍ତେ ମୋତେ ମୋ ଅଫିସ୍ ବିଷୟରେ ପଚାରନ୍ତି, ଅଫିସ୍ ଉପରେ ବ୍ଲଗ୍ ଆଣନ୍ତୁ, ଆପଣ ଅଫିସରେ କେତେ କ'ଣ ସାଲେରୀ ପାଉଛନ୍ତି, ଅଫିସରେ କ'ଣ କାମ କରନ୍ତି। ତ ତା ଉପରେ ଆଜି କମ୍ପଲସରି ବ୍ଲଗ୍ ଆସିବ। ଆଜି ମାନେ ଆଜି ମୁଁ ସୁଟ୍ କଲେ ଆପଣମାନେ କାଲି ଦେଖିପାରିବେ। ତ ତା ପୂର୍ବରୁ ମୁଁ ଅଫିସ୍ ଯାଇଥିଲି। ଅଫିସରୁ ମୁଁ କେତେଟା ପଜିଟିଭ୍ କ୍ୱୋଟ୍ସ ଗୁଡ଼ା ନେଇକି ଆସିଛି, ଯେଉଁଗୁଡ଼ାକୁ କି ଆମେ ପଢ଼ିଲେ ୟା ଫିର୍ ଡେଲି ଟିକେ ଡେଲି ପଢ଼ିଲେ ଆମ ଭିତରେ କିଛିଟା ଚେଞ୍ଜେସ୍ ହେବା ପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖିବା ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଏଇଠି କେତେଟା ପଜିଟିଭ୍ କ୍ୱୋଟ୍ସ ଗୁଡ଼ା ନେଇକି ଆସିଛି, ଯେଉଁଗୁଡ଼ାକି ମୁଁ ମୋର ଏଇଠି ଲଗେଇବି ଯେତେବେଳେ ବି ମୁଁ ଉଠିବି ୟା ଫିର୍ ଯେତେବେଳେ ବି ମୁଁ ଘର ଭିତରେ ଯିବା ଆସିବା କରିବି। ଯଦି ମୋ ନଜରଟା ତା ଉପରେ ପଡ଼ିବ ଆଣ୍ଡ ମୁଁ ସେଇ ହିସାବରେ ମୁଁ ନିଜକୁ ଚେଞ୍ଜେସ୍ କରିବି। ତ ଫାର୍ଷ୍ଟଟା ଥିଲା, "Work hard in silence, let your success make the noise." ଯଦି କିଛି କାମ କରୁଛ, ତାହେଲେ ତାକୁ ସାଇଲେଣ୍ଟଲି କର, ସଫଳତା ହିଁ ତାର ଆବାଜ କରିପାରିବ। ତାପରେ ଥିଲା, one day sorry one small positive thought in the morning can change your whole day. ଯଦି ଗୋଟେ ପଜିଟିଭ୍ ଚିନ୍ତାଧାରା ସହିତ ତୁମେ ଆଗକୁ ଯିବ ନା, ତାହେଲେ ତୁମ ଦିନ ଚେଞ୍ଜ ହେଇଯିବ। "One day you will thank yourself for never give up." ଗୋଟେ ଦିନ ତୁମେ ତୁମ ନିଜକୁ ହିଁ thank you ଜଣେଇବ କି ତୁମେ କେବେ ବି ଗିଭ୍ ଅପ୍ କରିପାରିବନି। You can do it, ତୁମେ ସବୁ କିଛି କରିପାରିବ। ତ ଏମିତି ହିଁ କେତେଟା ମୋର ପଜିଟିଭ୍ ଥିଙ୍ଗ ଗୁଡ଼ା ଅଛି। ତ ମୁଁ ୟାକୁ ଏଇଠି ସବୁ ଅଠା ଦ୍ୱାରା ଲଗେଇବି। ତ ଫାଷ୍ଟ ୟାକୁ ଲଗେଇବା ପାଇଁ ମୁଁ ଅଫିସରୁ ଏଇଟା ବି ନେଇ ଆସିଛି। ଏଇଟା ଚିରିକି ଆ ଦେହରେ ସେଟ୍ କରିବି, ତାପରେ ମୁଁ ଏଇଠି ଲଗେଇବି।
ତ ଆପଣମାନେ ବି ଘରେ ବସିକି ଏମିତିକା ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ଚତୁଃପାର୍ଶ୍ୱରେ ଲଗେଇ ପାରିବେ, ଯେମିତିକି ଆପଣଙ୍କ ମାଇଣ୍ଡରେ କିଛି ନା କିଛି ପଜିଟିଭ୍ ଜିନିଷ ଷ୍ଟ୍ରାଇକ୍ କରିବ ଆଣ୍ଡ ଆପଣ ସେଇ ମୋଟିଭରେ କାମ କରିଚାଲିବେ।
କାହିଁକିନା ମୋ ସହିତ ବି ଏମିତି ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ମୁଁ ପ୍ରତିଦିନ ଯଦି ଆପଣ ଗୋଟେ ଜିନିଷକୁ ନିରିଖିକି ଦେଖିବେ, ବୁଝିବେ, ତାହେଲେ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ମୋଟିଭେଟ୍ ହେବେ ସେଇ ଉପରେ କାମ କରିବା ପାଇଁ। ତ ଏମିତି ହିଁ ବହୁତ ସାରା ଜିନିଷ ଆପଣ ଆପଣଙ୍କ ଘରେ ଲଗାନ୍ତୁ। ମେସୋରେ ବି ଆପଣଙ୍କୁ ବହୁତ ସାରା ଏମିତିକା ଜିନିଷ ମିଳିଯିବ। ହଁ, ଟିକେ ପ୍ରାଇସ୍ କଷ୍ଟଲି ରହିବ, କିନ୍ତୁ ଆପଣଙ୍କୁ ମେସୋରେ ବି ମିଳିଯିବ। ମୁଁ ମେସୋରୁ ବି ଦୁଇଟା ମଗେଇଛି। ସେ ଯେତେବେଳେ ଡେଲିଭରି ହେଇଯିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ ଏବେ ଚାଲି ଏଗୁଡ଼ା ସବୁ ଅଠା ଲଗେଇ ସେଟ୍ କରେଇବି। ଅଠା ଲଗେଇ ସେଟ୍ କରିସାରିଲା ପରେ ମୁଁ ସେ କାନ୍ଥରେ ଚିପକେଇବି। ଜାଣିନି ଏଇଟା କାଗଜର ଅଠାଟା କାନ୍ଥରେ ଚିପକିବ କି ନାହିଁ, ବଟ୍ ଟ୍ରାଏ କରିବା ଚିପକେଇବା ପାଇଁ। ଯଦି ଚିପକିଗଲା ତ ବହୁତ ଭଲ କଥା। ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଯଦି ଆମେ ଆମ ମାଇଣ୍ଡରେ ସେଟ୍ କରିଦେବା କି ଏଇ ଜିନିଷଟା ମୋର ଦରକାର and by hook or by crook ମୁଁ ସେଇଟା କରିକି ଦେଖେଇବି, ତାହେଲେ କେହି ବି, ଭଗବାନ ଚାହିଁଲେ ବି ତୁମକୁ ସେ ବାଟରୁ ହଟେଇ ପାରିବେନି। ତ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ନେବା ନିହାତି ଦରକାର ଆଣ୍ଡ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତାକୁ ଫୁଲଫିଲ୍ କରିବା ବି ନିହାତି ଦରକାର। ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା ଆଣ୍ଡ ସକ୍ସେସ୍ ପାଇପାରିବା। ତ ଏଠି ମୋର ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଏମିତି ହିଁ ମୁଁ ସବୁ ଗୁଡ଼ାକ ଚିପକେଇକି କମ୍ପ୍ଲିଟ୍ କରିବି। ଦେନ୍ ମୁଁ ଯେତେବେଳେ କାନ୍ଥରେ ତାକୁ ଚିପକେଇବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ବଢ଼ିଆ ଲାଗିବ ଆଣ୍ଡ ଆଶା କରୁଛି ଆପଣମାନେ ବି ଆପଣଙ୍କ ଘରେ ଏମିତି ଲଗେଇକି ନିଜେ ବି ଯାହାର ଯେଉଁ ଏମ୍ ଅଛି, ସେ ବି ସେସବୁ ଜିନିଷ ଫୁଲଫିଲ୍ କରିପାରିବ। ତ ସାଙ୍ଗମାନେ, ଏଠି ମୋର ସବୁ କିଛି ଅଲରେଡ଼ି ଚିପକା ଚିପକି ସରିଯାଇଛି। ମୁଁ ସବୁ କିଛି କମ୍ପ୍ଲିଟ୍ କରିଦେଇଛି ଆଉ ତାକୁ ଫ୍ୟାନ୍ ଆଗରେ ଥୋଇ ଦେଇଥିଲି ଶୁଖିବା ପାଇଁ, ଆଉ ସେ ଶୁଖି ବି ଯାଇଛି। ତ ଏବେ ଆମେ ୟାକୁ ନେଇକି କାନ୍ଥରେ ଚିପକେଇବା, ଦେଖିବା ଏଇ ଅଠାରେ ଇଏ ଚିପକୁଛି କି ନାହିଁ। ତ ଫାଇନାଲି ମୁଁ ଏଠି ଚିପକେଇ ଦେଇଛି। ଏଇଟା କେତେଟା ଛାଡ଼ି ଯାଉଛି ମାନେ ସାଇଡ଼ରୁ, କାହିଁକିନା ଏଇଟା କାଗଜ ଅଠା, କାନ୍ଥରେ ତ ଲାଗିପାରିବନି। ତ ମୁଁ ଟ୍ରାଏ କରୁଛି କି କାନ୍ଥରେ ଯଦି ଚିପକିଗଲା ଭଲ କଥା, ନହେଲେ ମୁଁ କାଲି ଯାଇକି ପୁଣି ଅଠା ଗୋଟେ ନେଇ ଆସିବି ଆଣ୍ଡ ଆକୁ ଆଉ ଟିକେ ତଳକୁ ଚିପକେଇବି। ତ ଏଇଟା ଛାଡ଼ି ହିଁ ଯାଉଛି। ତ ଆପଣମାନେ କାନ୍ଥରେ ଯେଉଁ ଅଠାଟା ୟୁଜ୍ ହୁଏ, ସେଇଟା ହିଁ ୟୁଜ୍ କରନ୍ତୁ। ମୁଁ ତ ଜାଣିନଥିଲି, ମୁଁ ସେଥିପାଇଁ କାଗଜ ଅଠାଟା ୟୁଜ୍ କରିଦେଲି, ବଟ୍ ବଢ଼ିଆ ହିଁ ଲାଗୁଛି ଆଣ୍ଡ ସବୁବେଳେ ସକାଳୁ ଉଠିଲେ ମୁଁ ଏଇଟା ହିଁ ଦେଖିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି।